ଦେବେ ଆପଣଙ୍କର?
ନାଁ ହେଉଛି ସୈୟଦ କୌସର ଅଲି। ମୁଁ ହେଉଛି ସିର୍ଲୋ ବସ୍ତିର, ମୁସଲିମ ବସ୍ତିର ସର୍ଦ୍ଦାର।
କ'ଣ କହିବେ?
ଆଜି ଆମର ମହମ୍ମଦଙ୍କ ଯେଉଁ ବାର୍ଷିକ ଜନ୍ମଦିନ, ସେଥିପାଇଁ ଯେଉଁ 2026, ମାନେ 26 ତାରିଖ 2026, ଆମର କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଆମର ଜୁଲୁସ କାମ ସମ୍ପାଦନ ହେବ, ସେଥିପାଇଁ ଆଜି ଆମ ପ୍ରତ୍ୟେକ ବସ୍ତିର ସର୍ଦ୍ଦାର, ଗଡ଼ମା, ଥୋରିଆପାଡ଼ା, ତାପରେ ସୋମପୁର, ବାଲିଶୁକ୍ରି, ନା ଇଏ ପୋଖରୀହୁଡ଼ା, ସାମନ୍ତରାପୁର, ପରାଜପୁର ତଥା ଆମ ସିର୍ଲୋ ସମସ୍ତ ବସ୍ତିର ସର୍ଦ୍ଦାରମାନେ ଏବଂ ବସ୍ତିର କିଛି ମୁଖ୍ୟ ବ୍ୟକ୍ତିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏଇ କାମଟି କିପରି ଭାବରେ ସୁରୁଖୁରୁରେ ସମ୍ପାଦନ ହେବ, ସେଥିପାଇଁ ମାନେ ଆଲୋଚନା କରାଗଲା। ଆଲୋଚନା ପର୍ଯ୍ୟାଲୋଚନା ପରେ ଆଜି ଆମର ପ୍ରତ୍ୟେକ ବସ୍ତିର ମୁରବୀମାନଙ୍କୁ ଏବଂ କିଛି ଭଦ୍ର ବ୍ୟକ୍ତିମାନଙ୍କୁ ତାଙ୍କୁ ଦାୟିତ୍ୱ ଦିଆଗଲା, କେମିତି ସୁରୁଖୁରୁରେ ଆମର ରାଲିଟି ସରିବ। ଆମର ଏଇଟା ଗଡ଼ମା ଠାରୁ 3:30 ଭିତରେ କିଶୋରନଗର ପର୍ଯ୍ୟନ୍ତ ରାଲି ଯିବାର ବରାଦ କରାଯାଇଛି। ଆଉ କେମିତି ଆମର ଯେଉଁଗୁଡ଼ାକ ଡିଜେ, ଯେଉଁଗୁଡ଼ାକ କି ଆମର ବାଣ ଫୁଟେଇବା, ଏସବୁ ତା ଭିତରେ ପଶିବ ନା ହେବ ନାହିଁ। ଆଉ ସୁରୁଖୁରୁରେ ଖୁବ୍ କମ୍ ଯେମିତି ମାଇକ୍ ସବୁ ବାଜେ, ସେଇ ହିସାବରେ ବକ୍ସ ବଜେଇକି ଆମେ ଯିବା ପାଇଁ ସିଦ୍ଧାନ୍ତ ନିଆଗଲା।
ଆଜ୍ଞା, ମୋ ନାଁ ହେଉଛି ଆସିଫ ଅଲି ଖାଁ। ମୁଁ ଏ ପହରାଜପୁର ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ବ୍ୟକ୍ତି।
କ'ଣ କହିବେ, ଆଜି ଯେଉଁ ପ୍ରସ୍ତୁତି ବୈଠକ ଆପଣଙ୍କର ଯେଉଁ ହେଇଥିଲା, ଆଲୋଚନା କ'ଣ ହେଲା?
ଦେଖନ୍ତୁ, ଆଜି ଆମର ଜଶ୍ନ ଇଦ୍ ମିଲାଦୁଲ ନବୀ, ଯିଏକି ଆମର ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ଆସନ୍ତା 26/8/2026ରେ ହେବାକୁ ଯାଉଛି, ଯେଉଁଥିରେ ଆମର ଏ ଆଖପାଖ ଯେଉଁ ପ୍ରାୟ ବସ୍ତି, କିଶୋରନଗର ଥାନା ଅନ୍ତର୍ଗତ ଯେଉଁ ବସ୍ତି ସବୁ ଅଛି, ସୋମପୁର, ମାଣପୁର, ଗଡ଼ମା ଏବଂ ପହରାଜପୁର ବହୁତ ବଡ଼ ବସ୍ତି ଅଛି ଏବଂ ଥୋରିଆପଡ଼ା ଆଉ ଛୋଟି ବାଲି ଶୁକ୍ରି ଆଉ ପୋଖରୀହୁଡ଼ା ଏବଂ ସାମନ୍ତରାପୁର, ତରିତୋ, ସିର୍ଲୋ, ଏସବୁ ସବୁ ବସ୍ତି ଆମର ମିଶି ଇଏ ଆମର ଗୋଟେ ଜୁଲୁସ ମହମ୍ମଦୀ ବାହାରେ, ଯାହାକି ଆମର ଗଡ଼ମା ଛକରୁ ଆରମ୍ଭ କରି ଆମେ ସାମନ୍ତରାପୁରରେ ଏହାକୁ ଶେଷ କରିବୁ। ଆଉ ଆମର ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆମର ଏଇ ଜୁଲୁସଟି ଏବଂ ର୍ୟାଲିଟି ଆମେ ସମ୍ପନ୍ନ କରିବୁ। ଏଥିରେ ଆମର କୌଣସି ପ୍ରକାରର କୌଣସି ରାଜନୀତି ଏଥିରେ ନାହିଁ। ଆମର ଯେଝା ଯେଝା ମୋଟର ସାଇକେଲ ର୍ୟାଲି ହେବ, ଯେଝା ଯେଝା ପଇସାରେ ଯେଝା ଯେଝା ନିଜ ନିଜ ତେଲ ପକାଇ ଏଥିରେ ଶାନ୍ତି ଶୃଙ୍ଖଳାରୁ ନିଶ୍ଚିନ୍ତ ଆମେ ଏଇଟା ସମାପନ କରିବୁ, ଏହା ଆମର ଆଶା। ଆଉ ଏବଂ ଆମେ ଜାଣୁଛୁ, ଆମକୁ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛନ୍ତି। ଆମର କିଶୋରନଗର ଆଇଆଇସିକୁ ଆମେ ମଧ୍ୟ ଏହାର ପରମିସନ୍ ପାଇଁ ମାଗିଥିଲୁ। ସବ୍ କଲେକ୍ଟରରେ ଆମେ ଆବେଦନ କରିଥିଲୁ। ସବ୍ କଲେକ୍ଟର ମହୋଦୟ ଏହା ଆମକୁ କିଶୋରନଗର ଥାନାକୁ ଚିଠି କରିଥିଲେ। କିଶୋରନଗର ଆଇଆଇସି ଏହା ମଧ୍ୟ ତା'ର ପରମିସନ୍ ପାଇଁକି ଆମକୁ ଦେଇଛନ୍ତି, ଯାହାକି ସବ୍ କଲେକ୍ଟର ମଧ୍ୟ ଆମକୁ ପରମିସନ୍ ଦେଇସାରିଛନ୍ତି। ଏହାପରେ ଆମେ 26 ତାରିଖରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇ ଜୁଲୁସଟି କରିବୁ, ଯେଉଁଥିରେ କି ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି ଏବଂ ଆଶା ଏହାକୁ ଆମେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏହି ସମାପନ ହେବ।